ସନ୍ତାନକୁ ରକ୍ଷା କରିବା ପାଇଁ ଆଉ ଗୋଟେ ସନ୍ତାନକୁ ବିପଦରେ ପକେଇ ପାରିବିନି। ମତେ ଯିବାକୁ ହବ ଗୁଗଲି ପାଖକୁ, ଗୁଗଲି ପାଖକୁ ଯିବାକୁ ହବ ମତେ। ଯେମିତି ହଉ ଗୁଗଲି ପାଖକୁ ଯିବାକୁ ହବ। ଝିଅଟା ଏକୁଟିଆ ଅଛି।
ମିତୁଲ ମା କୁଆଡ଼େ ଗଲା? ବୁଢ଼ା ପୁଅ ତାକୁ କୁଆଡ଼େ ନେଇ ପଳେଇଲେ? ତେବେ କଣ ମିତୁଲ ମା ମୋ ପାଖକୁ ଆଉ ଆସିବନି? ମତେ ଛାଡ଼ି ଚାଲିଗଲା ମିତୁଲ ମା।
ମିତୁଲ, ତମେ ଏଇଟା କଣ କରିଲ? ଖଟରେ ବସି ତ ଆହୁରି ବିପଦକୁ ବଢେଇଲ।
ତମେ ଏବେ ଝିଅଟାକୁ ନେଇ ବାହାରକୁ ଯାଅ, ତାକୁ ବଞ୍ଚାଅ।
ମୁଁ ଏବେ ଫୋନ କରି ଦେଖୁଛି ବମ୍ ସ୍କ୍ୱାଡ ଆସିଲା ନା ନାହିଁ।
ଏହି ମୁହୂର୍ତ୍ତରେ ଆମେ ଛିଡ଼ା ହେଇଛୁ ବିଖ୍ୟାତ ଇଣ୍ଡଷ୍ଟ୍ରିଆଲିଷ୍ଟ ଇନ୍ଦ୍ରଜିତ ମହାନ୍ତିଙ୍କ ଘର ସାମ୍ନାରେ। ଖବର ମିଳିଛି ମହାନ୍ତି ପରିବାରର ଘର ଭିତରେ ବମ୍ ଖଞ୍ଜା ଯାଇଛି। କିନ୍ତୁ ଏମିତି କାର୍ଯ୍ୟ କିଏ କରିପାରେ? ଆମେ ଜାଣିଛୁ ଏ ଘରର ମଝିଆ ପୁଅ ରଞ୍ଜିତ ମହାନ୍ତି ଏବେ ଜେଲରେ। ସେ ବାରମ୍ବାର ନିଜର ପରିବାରର ବହୁତ କ୍ଷତି କରିଛନ୍ତି। ଏଥର କଣ ସେମିତି କିଛି ଘଟିଛି ନା ଅନ୍ୟ କିଛି? ଶୁଣିବା ଘର ଲୋକଙ୍କ ମୁହଁରୁ। ଆପଣ କଣ ଭାବୁଛନ୍ତି, ରଞ୍ଜିତ ମହାନ୍ତି ଜେଲରେ ରହି ଏମିତି ସବୁ କାମ କରିଛନ୍ତି?
ଦେଖନ୍ତୁ, ଆମ ମନ ଅବସ୍ଥା ଜମା ଭଲ ନାହିଁ। ଭିତରେ ମୋର ନାତି ଆଉ ନାତୁଣୀ ବୋହୂ ଅଟକି ଅଛନ୍ତି। ପ୍ଲିଜ୍ ମୋତେ ଆଉ ପ୍ରଶ୍ନ ପଚାରନ୍ତୁନି, ପ୍ଲିଜ୍।
ଆପଣ ଘୁଞ୍ଚନ୍ତୁ, ଆପଣ ଟିକେ ଘୁଞ୍ଚି ଯାଆନ୍ତୁ। ଆପଣ ଆସନ୍ତୁ ମୋ ସହିତ।
ଏହି ମୁହୂର୍ତ୍ତରେ ଏଠି ଆସି ବମ୍ ସ୍କ୍ୱାଡର ଲୋକ ଆସି ପହଞ୍ଚି ସାରିଲେଣି। ଆମେ ଦେଖିବା ଏବେ କଣ ହେଉଛି।
ଆସନ୍ତୁ, ଶୀଘ୍ର ଶୀଘ୍ର ଭିତରକୁ ଆସନ୍ତୁ, ଏପଟେ ଆସନ୍ତୁ। ଏଇ ଖଟ ତଳେ, ଖଟ ତଳେ ଅଛି ବମ୍। ଆପଣ ଚେକ୍ କରି ଦେଖନ୍ତୁ। ମୋତେ ଲାଗୁଛି ଏଇଟା ହେଉଛି ସେଇ ବମ୍ ଯୋଉଟା ଓଜନ ପଡ଼ିଲେ ଅନ୍ ହୁଏ ଆଉ ଓଜନ ରିଲିଜ୍ କଲେ ବ୍ଲାଷ୍ଟ ହୁଏ।
ହଉ, ଦେଖିବା ଚାଲ।
ହଁ, ଯାଆନ୍ତୁ ଯାଆନ୍ତୁ।
ହଁ ଅଫିସର, ଆପଣ ଠିକ୍ ଡିଟେକ୍ଟ କରିଛନ୍ତି, ଏଇଟା ସେଇ ବମ୍। ବଡ଼ କ୍ରିଟିକାଲ ଭାବରେ ବନା ହେଇଛି। ନର୍ମାଲି ଯୋଉ ତାରଟା କାଟିଲେ ଡିଫ୍ୟୁଜ୍ ହୁଏ, ସେଇ ତାରଟା ହିଁ ତ ମୁଁ ଦେଖିପାରୁନି।
ଓ ମାଇ ଗଡ୍!
ଏବେ କଣ ହବ ସାର୍?
କୁଆଡ଼େ ବି ଯିବିନି ତମକୁ ଛାଡ଼ି ମୁଁ। ମୋର ଯିବା ପାଇଁ ତ ଆଉ କୌଣସି ଜାଗା ହିଁ ନାହିଁ। ଭୋଳା ବାବା, ଭୋଳା ବାବା, ତମେ ରକ୍ଷା କର ସମସ୍ତଙ୍କୁ, ରକ୍ଷା କର ଭୋଳା ବାବା।
ସାର୍, ବମ୍ ଡିଫ୍ୟୁଜ୍ ହେଇଗଲା।
Thank you so much, thank you.
ବମ୍ ଡିଫ୍ୟୁଜ୍ ହେଇଯାଇଛି, କାହାର କିଛି ବି ହେଇନି, ସମସ୍ତେ ଠିକ୍ ଅଛନ୍ତି।
Thank you, thank you, thank you. ଚାଲନ୍ତୁ ଚାଲନ୍ତୁ ଭିତରକୁ
ଚାଲ ଚାଲ ଚାଲ, ଦେଖିବା ଚାଲ।
ଚାଲ
ଚାଲ। ଯା ହଉ ବାବା, ବଞ୍ଚିଗଲୁ, ଭଗବାନ ରକ୍ଷା କରିଛନ୍ତି, କାହାର କିଛି ହେଇନି। ମୋର ତ ଡରରେ ଛାତିଟା ଥରୁଛି।
ଆରେ ଇନ୍ଦ୍ର, ମିତୁଲ କୋଉଠି? କୋଉଠି ରେ ଅର୍କ?
ଏଇ ତ ଜେଜେ।
ଏଇ ତ, ଏଇ ତ ମିତୁଲ। ମିତୁଲ, ତୁ ଠିକ ଅଛୁ ତ?
ମିତୁଲ ଜେଜେ,
କେମିତି ଅଛୁ ମା? ଠିକ ଅଛୁ ତ?
ଏକଦମ ଠିକ ଅଛି, ମୋର କିଛି ହେଇନି ଜେଜେମା।
ମିତୁଲ ମା, ତୋର କିଛି ହେଇନି ତ? ମିତୁଲ ମା, ତୁ ଠିକ ଅଛୁ ତ?
ମୋର କିଛି ହେଇନି ଧନ, ମୁଁ ପୁରା ଠିକ ଅଛି। ତୁ ଠିକ ଅଛୁ ନା ଗୁଗଲି? ତୁ ଠିକ ଥିଲେ ମୁଁ ବି ଠିକ ରହିବି ସୁନା।
ମୁଁ ଆଉ ଜମା ବି ରିସ୍କ ନେବିନି। ବିଶ୍ୱନାଥ ବାବୁ, ମୁଁ ଏବେ ଆପଣଙ୍କ ସାଙ୍ଗରେ ଥାନାକୁ ଯିବି।
ଥାନାକୁ ଯିବ? କାହିଁକି?
ମୁଁ ପରିଷ୍କାର ବୁଝିପାରୁଛି ଏଇ କାମଟା ଅନାମିକାର। ମୁଁ ତା ନାଁରେ କମ୍ପ୍ଲେନ୍ କରିବି। ଅର୍କ, ତୁ ଏବେ ଘରେ ଥା, ତୁ ଟିକେ ଏମାନଙ୍କୁ ସମ୍ଭାଳେ, ମୁଁ ଆସୁଛି ଏବେ। ଚାଲନ୍ତୁ।
ରୁହ, ତମେ ଏକୁଟିଆ ଯିବ କାହିଁକି? ମୁଁ ବି ଯିବି ତମ ସାଙ୍ଗରେ।
ନା ନା ମିତୁଲ, ତମ ଉପରେ ଅଲରେଡି ବହୁତ ଷ୍ଟ୍ରେସ୍ ପଡ଼ିଯାଇଛି, ତମର ଏବେ ରେଷ୍ଟ ନେବା ଦରକାର। ଇନ୍ଦ୍ର ଭାଇ, ତମେ ନିଶ୍ଚିନ୍ତ ହେଇଯାଅ, ଆମେ ସମସ୍ତେ ମିତୁଲ ପାଖରେ ଅଛୁ।
ସାବଧାନରେ ଥିବେ ଆପଣମାନେ ସମସ୍ତେ। ଏଥର ମୁଁ ଆସୁଛି, ଚାଲନ୍ତୁ ମିଷ୍ଟର ମହାନ୍ତି।
ତମେ ମୋର କ୍ଷତି କରିବାକୁ ଚାହୁଁଥିଲ ମାନେ ମୋ ଭିତରେ ଯିଏ ଅଛି ତାର ବି କ୍ଷତି କରିବାକୁ ଚାହୁଁଥିଲ। ତମ ପାଇଁ ଗୁଗଲିର ବି କିଛି ହେଇଯିବାର ସମ୍ଭାବନା ଥିଲା। ଏତେ ଗୁଡ଼ିଏ ଲୋକଙ୍କୁ ବିପଦରେ ପକେଇଥିବାରୁ।
ମିତୁଲ, ବହୁତ ସମୟ ହେଇଗଲାଣି ମା, ତୋ ଦେହ ଉପରେ ବହୁତ ପ୍ରେସର ପଡ଼ିଗଲାଣି। ଏଥର ତୋତେ ଟିକେ ରେଷ୍ଟ ନେବାକୁ ହବ ରୁମକୁ ଯାଇକି। ପିଙ୍କି, ତୁ ଗୁଗଲିକୁ ନେଇକି ଯା।
ହଁ ମା, ଗୁଗଲି ଚାଲ।
ଏ ମା, ଶୁଣ ନା, କଣ କହୁଥିଲି କି
ଅନାମିକା, ତମେ ଯଦି କେବଳ ମୋର କ୍ଷତି କରିଥାନ୍ତ ମୁଁ ଛାଡ଼ି ଦେଇଥାନ୍ତି, କିନ୍ତୁ ମୋ ସନ୍ତାନର ଯଦି କିଛି କ୍ଷତି ହେଇଯିବ ମିତୁଲ ସେଇଟା ସହ୍ୟ କରିପାରିବନି। ୟାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ଆରେ କଣ ହେଇଛି କୁହନ୍ତୁ ତ, ଆପଣ କାହିଁକି ମତେ ଏମିତି ଭାବରେ? ଇଏ କଣ ଇନ୍ଦ୍ର, ତମେ ଏଠି? ମତେ ଏମିତି ଭାବରେ ଏଠିକି ଡକାଯାଇଛି କଣ ପାଇଁ? ଆଉ ତମେ ମତେ ଏମିତି ଭାବରେ ଚାହିଁଛ କଣ ପାଇଁ ଇନ୍ଦ୍ର?
କାରଣ ମିଷ୍ଟର ଇନ୍ଦ୍ରଜିତ ମହାନ୍ତି ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ତାଙ୍କର ଅଭିଯୋଗ ଅନୁସାରେ ପଚରା ଉଚରା କରିବା ପାଇଁ ଆପଣଙ୍କୁ ଥାନାକୁ ଡକାଯାଇଛି। ଆପଣଙ୍କୁ କିନ୍ତୁ ଆମକୁ କୋଅପରେଟ୍ କରିବାକୁ ହବ ମ୍ୟାଡାମ।
ଏତେ ସମୟ ପରେ ମତେ ଏଠିକି ଡାକି ଆଣିବାର କଜଟା ମତେ କହିଲେ, ଆଉ ଏବେ ମତେ ହିଁ କହୁଛନ୍ତି କୋଅପରେଟ୍ କରିବା ପାଇଁ। ଆରେ ବାବା, ମୁଁ ତ ବୁଝି ହିଁ ପାରୁନି ମୋ ବିରୁଦ୍ଧରେ ଅଭିଯୋଗଟା କଣ?
ସବୁ ବୁଝିଯିବେ ଆପଣ, କିନ୍ତୁ ତା ଆଗରୁ ଆପଣ କୁହନ୍ତୁ ତ, ମହାନ୍ତିଙ୍କ ଘରୁ ସକାଳୁ ବାହାରି ଆପଣ କୁଆଡ଼େ ଯାଇଥିଲେ? ମାନେ ଆମେ ଯେତେବେଳେ ଆପଣଙ୍କୁ କଲ୍ କଲୁ ସେତେବେଳେ କୋଉଠି ଥିଲେ ଆପଣ?
ସେଟା ମୋର ବ୍ୟକ୍ତିଗତ କଥା।
ବାহ, କାଲି ରାତି ଯାଏ ଆପଣଙ୍କର ଯିବାକୁ କୋଉଠି ଜାଗା ନଥିଲା, ଅଥଚ ସକାଳୁ ଉଠି କୋଉ ଜାଗାକୁ ଗୋଟେ ଚାଲିଗଲେ। କୋଉଠିକି ଯାଇଥିଲେ ସେଇଟା ଟିକେ ପୋଲିସକୁ କହିବେନି?
ଏଇ ପ୍ରଶ୍ନ ଗୁଡାକ ମତେ କାହିଁକି ପଚରା ଯାଉଛି, ମତେ ଖାଲି ସେଇ ଉତ୍ତରଟା ଦେବେ ପ୍ଲିଜ। ଆଗ ଆପଣ ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି କି ନାହିଁ ଭାବି ଦେଖିବି।
ଦେଇଦେଲି ପ୍ରଶ୍ନର ଉତ୍ତର।
ମିତୁଲ।
ହଁ, ମୁଁ।
ମିତୁଲ, ମିତୁଲ, ତମେ ଶାନ୍ତ ହୁଅ।
ମିତୁଲ, ଏଇଟା ଥାନା, ଏଠି କିନ୍ତୁ ତମେ ଆଇନକୁ ନିଜ ହାତକୁ ନେଇପାରିବନି। ଆଇନ ଠିକ ଅପରାଧୀକୁ ଶାସ୍ତି ଦବ ଆଉ ତାର ବିଚାର କରିବ।
କାହାର ବିଚାର? ମୁଁ ତ କିଛି ଅନ୍ୟାୟ କରିନି। ଜେଲରୁ ବାହାରେ ମୁଁ ମହାନ୍ତି ଘରକୁ ଯାଇଥିଲି, କାରଣ ସେଇଟା ମୋର ଭଉଣୀର ଶାଶୁଘର। ମୁଁ ତ କେବଳ ଗୋଟିଏ ରାତି ପାଇଁ ଆଶ୍ରୟ ନେବାକୁ ଯାଇଥିଲି, ଆଉ ସେମାନେ ମୋ ଅନୁରୋଧ ରଖିଥିଲେ, ମତେ ସେମାନେ ଆଶ୍ରୟ ଦେଇଥିଲେ। ଆଉ ମୁଁ ତ ଦେଇଥିବା କଥା ଅନୁସାରେ ପରଦିନ ସକାଳ ବେଳା ବାହାରେ ବି ଆସିଥିଲି। କୌଣସି ଝଗଡ଼ା ଅଶାନ୍ତି ତ କିଛି କରିନି ମୁଁ।
ମିଛ କଥା, ଏ ସବୁ କିଛି ତମେ ମିଛ କଥା କହୁଛ।
ତମେ ପ୍ରକୃତରେ ମତେ ମାରିବାକୁ ଚାହୁଁଥିଲ, ଆଉ ତମେ ଜାଣିଥିଲ ଯେ ମୁଁ ଜେଜେମାଙ୍କ ରୁମ୍ରେ ରହିବି, ଆଉ ସେଥିପାଇଁ ତମେ ଜେଜେମାଙ୍କ ଖଟ ତଳେ ବମ୍ ରଖିଥିଲ। କୁହ।
ବମ୍? ମୁଁ ବମ୍? ଏସବୁ ତମେ କଣ କହୁଛ ମିତୁଲ? ମୁଁ ବମ୍ କୋଉଠୁ ପାଇବି? ମୁଁ ତ ଜେଲରୁ ବାହାରିକି ସିଧା ସେଠିକି ଯାଇଥିଲି। ଓ, ତା ମାନେ ତମେ ମତେ ଫସେଇବ ବୋଲି ଆଶ୍ରୟ ଦେଇଥିଲ ନା? ଆଉ ମୁଁ ଭାବିଥିଲି ଯେ ତମେ ବୋଧେ ମୋ ଉପରେ ଦୟା ଦେଖୁଛ, ଆଉ ସେଥିପାଇଁ।
ଏସବୁ କଥାରେ ମିତୁଲ ଆଉ ଭଳି ଯିବନି ଅନାମିକା। ଏତେ ମିଛ କଥା କୁହନି ଅନାମିକା। ଏତେ ମିଛ କଥା କହିଲେ ନା ତମ ଜିଭ ଛିଡ଼ିଯିବ। ଶୁଣ, ଗୋଟେ କଥା କାନ ଖୋଲି ଶୁଣି ରଖ କହୁଛି, ମୋ ସନ୍ତାନକୁ ତମେ ଆଖି ଉଠେଇକି ଚାହିଁବନି କେବେ। ଆଉ ଯଦି ଆଖି ଉଠେଇ ଚାହିଁବ ନା, ତମ ଆଖିକୁ ମୁଁ ତାଡ଼ି ଦେବି କହୁଛି। ମିତୁଲ ତା ନିଜର କ୍ଷତି ହୁଏତ ବରଦାସ୍ତ କରିଦେବ, କିନ୍ତୁ ତା ସ୍ୱାମୀ ଆଉ ସନ୍ତାନର କ୍ଷତି କରିବାକୁ କେହି ଚେଷ୍ଟା କଲେ ତାକୁ
କଣ କରିବ ତମେ? କଣ କରିବ ତମେ ମୋ ସହିତ ମିତୁଲ? ହଁ, କଣ କରିବ ତମେ ମୋ ସହିତ କୁହ? ପୁଣି ତମେ ମତେ କୋଉ ଗୋଟେ ଅଭିଯୋଗରେ ମତେ ଜେଲରେ ପୁରେଇ ଦେବ, ମାରିବ, କଣ କରିବ ତମେ ମତେ କୁହ?
କଣ କରିବି ସେଇଟା ତମେ କଣ କରୁଛ ତା ଉପରେ ନିର୍ଭର କରିବ।
ମୋ ଉପରେ?
ହଁ, ତମେ ଠିକ ଯେମିତି କାମ କରିବ ମୁଁ ଠିକ ସେମିତି ମୋ ନିଜ ହାତରେ ତମକୁ ଶାସ୍ତି ଦେବି।
ଯାହା ଶାସ୍ତି ପାଇବା କଥା ମୁଁ ପାଇସାରିଛି ମିତୁଲ, ତମେ ଆଉ ନୂଆ କରିକି ମତେ କି ଶାସ୍ତି ଦବ? ତମେ ବରଂ ନିଜକୁ ସମ୍ଭାଳ ମିତୁଲ। ତମେ ବଦଳି ଯାଇଛ।
ମୁଁ ବଦଳି ଯାଇଛି?
ଅବଶ୍ୟ, କାହିଁ ସେ ଆଗକାର ସାହସୀ ମିତୁଲ? ଏଇ ମିତୁଲ ତ ସବୁବେଳେ ଖାଲି ଭୟ କରୁଛି। ତମେ ସବୁବେଳେ ଖାଲି ଏଇଟା ହିଁ ଭାବି ଚାଲିଛ ଯେ ଏଇ ବୋଧେ ତମ ସନ୍ତାନକୁ କେହି ତମଠାରୁ ଅଲଗା କରିଦେଇଛି, କେହି ଛଡ଼େଇ ନେଲା ତମଠାରୁ, ଏଇ ବୋଧେ ତମ ସନ୍ତାନର କେହି କିଛି କ୍ଷତି କରିଦେଲା, ତମେ ବୋଧେ ଆଉ କେବେ ତମ ସନ୍ତାନକୁ କେବେ ବି ଦେଖିପାରିବନି, ଏଇ କଥା ଭାବୁଛ ନା ତମେ ସବୁବେଳେ? ନିଜ ମୁହଁଟାକୁ ଦେଖ ମିତୁଲ, ଦେଖ କେମିତି ସେ ଭୟ ପାଇଯାଇଛି। ଏସବୁ ତମ ମନର ଭୟ ମିତୁଲ, ତମେ ଭୁଲ ଭାବୁଛ ମିତୁଲ, ତମେ ଅଯଥାରେ ଡରି ଯାଉଛ, ସେମିତି କିଛି ବି ହବନି। ଦେଖୁଛ ତମେ ଏବେ ବି କେତେ ଡରି ଯାଇଛ, ଏତେ ଡରି ଯାଅନି ମିତୁଲ।
ଭୋଳା ବାବା, ଅନାମିକା ମୋ ଆଡ଼କୁ ଏମିତି କାହିଁକି ଚାହୁଁଛି? ସେ ଏମିତି କଥା ଗୁଡ଼ା କାହିଁକି କହୁଛି? ଭୋଳା ବାବା, ମୋ ଗଳାଟା କାହିଁକି ଶୁଖି ଯାଉଛି? ମତେ କାହିଁକି ଲାଗୁଛି ଯେ ମୁଁ ମୋ ସନ୍ତାନକୁ ହରେଇ ଦେବି। ନା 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 ନା, ମତେ ଏଠୁ ଏବେ ଚାଲିଯିବାକୁ ହବ। ମତେ ଏଠୁ ଏବେ ହିଁ ଚାଲିଯିବାକୁ ପଡ଼ିବ। ଛୁଆଟାକୁ ବଞ୍ଚେଇବାକୁ ହେଲେ ମତେ ପଳେଇ ଯିବାକୁ ପଡ଼ିବ ଏବେ ଏଠୁ।
ମିତୁଲ, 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 କ'ଣ ହେଲା? ମିତୁଲ, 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 କ'ଣ କରୁଛ ତମେ?
ଭୋଳା ବାବା, ମତେ ତ ବହୁତ କଷ୍ଟ ହଉଛି, ମୁଁ ତ ଆଉ ପାରୁନି। କିନ୍ତୁ ନା, ସେ ଅନାମିକାକୁ ମୁଁ ଜମାରୁ ବି ମୋ ଆଖପାଖରେ ପଶିବାକୁ ଦେବିନି। ତାକୁ ମୁଁ ମୋ ସନ୍ତାନର କ୍ଷତି କରିବାକୁ ଜମାରୁ ବି ଦେବି ନାହିଁ ଭୋଳା ବାବା, ଜମା ବି ନୁହଁ।
ତମେ ସବୁବେଳେ ଖାଲି ଏଇଟା ହିଁ ଭାବି ଚାଲିଛ ଯେ ଏଇ ବୋଧେ ତମ ସନ୍ତାନକୁ କେହି ତମଠାରୁ ଅଲଗା କରିଦେଇଛି, କେହି ଛଡ଼େଇ ନେଲା ତମଠାରୁ, ଏଇ ବୋଧେ ତମ ସନ୍ତାନର କେହି କିଛି କ୍ଷତି କରିଦେଲା।
ନା ନା, ବାରମ୍ବାର ସେ କଥା ଗୁଡ଼ା ମୋ କାନରେ ଗୁଞ୍ଜରିତ ହଉଛି, ବାରମ୍ବାର ମତେ ସେ କଥା ଗୁଡ଼ା ଶୁଭୁଛି। ମତେ କାହିଁକି ଲାଗୁଛି ଯେ ସେ ସବୁ ଗୁଡ଼ାକ ସତ ହବାକୁ ଯାଉଛି?
ମିତୁଲ, ମିତୁଲ, କ'ଣ କରୁଥିଲ ତମେ? ତମେ କ'ଣ ବୁଝିପାରୁନ କେତେ ବଡ଼ ବିପଦ ହେଇଯାଇଥାନ୍ତା ଏବେ? ତମେ କାହିଁକି ବୁଝିପାରୁନ? ତମେ ଏବେ ଏକା ନାହଁ, ତମ ଭିତରେ ଆମର ସନ୍ତାନ ଅଛି।
କ୍ଷତି କରିଦବ ଅନାମିକା, ଆମ ସନ୍ତାନର କ୍ଷତି କରିଦବ। ତମେ ଏବେ ଶୁଣିଲନି ସେ କ'ଣ କହିଲା ଶେଷରେ? ମୋର ଭ୍ରମ, ମୋର ଭ୍ରମ। ସେ ମୋ ସନ୍ତାନର ଯଦି କିଛି କ୍ଷତି କରିବାକୁ ସେ ଚେଷ୍ଟା କରେ। ନା ନା ନା, ଚାହୁଁନି ଏସବୁ। ମୋ ମୁଣ୍ଡ ଭିତରେ କଥା ଗୁଡ଼ା ଘୁରୁଛି। ମୁଁ କ'ଣ କରିବି? ମୁଁ କ'ଣ କରିବି କୁହ ତ? ନା ନା, ମୁଁ ମୋ ସନ୍ତାନର କ୍ଷତି ହେବାକୁ ଦେଇପାରିବିନି। ମୋ ସନ୍ତାନ ଉପରେ କାହାର କୋଉ ଦୃଷ୍ଟି ପଡ଼ିବାକୁ ମୁଁ ଦେଇପାରିବିନି। ସେ କାହିଁକି କହିଲା ଏ କଥା ଗୁଡ଼ାକ? ମୋ ସନ୍ତାନର କିଛି ହେଇଗଲେ ମୁଁ କ'ଣ କରିବି ଇନ୍ଦ୍ରବାବୁ? ମତେ ବହୁତ ଭୟ ଲାଗୁଛି। ମୁଁ କ'ଣ କରିବି କୁହ ନା ତମେ।
ମିତୁଲ, ମିତୁଲ, ମୋ କଥା ଶୁଣ, ମୁଁ ଅଛି ତ ତମ ପାଖରେ। ତମେ କାହିଁକି ଡରୁଛ? ତମେ କେବଳ ମୋ କଥା ଶୁଣ। ଆମମାନଙ୍କର ସମୟ ଏବେ ବହୁତ ଖରାପ ଚାଲିଛି। ଏବେ ତମେ କାହାକୁ ପ୍ଲିଜ୍ ଏତେ ବିଶ୍ୱାସ କରନି, କାହାକୁ ଭରସା କରନି, ହେଲା? ବୁଝିଲ? ଦେଖ, ଆମେ ଆମ ସନ୍ତାନକୁ ରକ୍ଷା କରିବା। ହଁ ମିତୁଲ, ଆମେ ଏକା ସାଙ୍ଗରେ ଲଢ଼େଇ କରିବା, କିଛି ହବନି।
ତମେ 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 ମତେ ଛାଡ଼ିକି ଯିବନି ଇନ୍ଦ୍ରବାବୁ, ଛାଡ଼ିକି ଯିବନି ତମେ ମତେ। ଅନାମିକା ଯେତେବେଳେ ନାହିଁ ସେତେବେଳେ ଆମ ସନ୍ତାନର କିଛି ବି କ୍ଷତି କରିଦେଇପାରେ। ତମେ ଛାଡ଼ିକି ଯିବନି ମତେ ଇନ୍ଦ୍ରବାବୁ। କ'ଣ କରିବି ତାହେଲେ ମୁଁ? ଛାଡ଼ିକି ଯିବନି ମତେ।
ଏଇ ମିତୁଲକୁ ତ ମୁଁ ଜାଣିନି, ଯୋଉ ମିତୁଲ ଏକା ନିଜେ ଗୁଣ୍ଡାମାନଙ୍କ ସହିତ ମୁକାବିଲା କରି ଯେକୌଣସି ବିପଦ ଉପରକୁ ଡେଇଁ ପଡ଼ନ୍ତି, ଆଗ ପଛ ଭାବନ୍ତି ନାହିଁ, ରକି ପରି ପାପୀକୁ ଏକା ହିଁ ଶାସ୍ତି ଦିଅନ୍ତି, ସେ ମିତୁଲ ଆଜି ଡରୁଛନ୍ତି। କିନ୍ତୁ ନା, ମୁଁ ତମକୁ ଡରିବାକୁ ଦେବିନି ମିତୁଲ। ତମର ମୋର ଆମ ସନ୍ତାନର କାହାର କିଛି ବି ହବନି। ଏତେ ଦିନ ଧରି ତମେ ସବୁବେଳେ ମୋର ଢାଲ ହେଇକି ମତେ ବଞ୍ଚେଇକି ଆସିଛ। ଏଥର ମୁଁ ତମର ଢାଲ ହେଇକି ଛିଡ଼ା ହେବି। ଖାଲି ରକି ଆଉ ଅନାମିକା ନୁହେଁ, ମୁଁ ତମ ଉପରେ କାହାର ବି ଖରାପ ଦୃଷ୍ଟି ପଡ଼ିବାକୁ ଦେବିନି।
ମା, ମିତୁଲକୁ ତ ତମେ ନେଇକି ଗଲ।
ଆରେ ମୁଁ ତ ତାକୁ କହିଲି ମାଙ୍କ ରୁମରେ ଯାଇ ଶୋଇ ପଡ଼ିବାକୁ।
ହଁ, ସେ ସେଠିକି ଭଲରେ ଶୋଇବ ବୋଲି ତ ମୁଁ ସେ ଗଲା ସେଠିକି, ଆଉ ମୁଁ ଗଲିନି ସେଠିକି, ସୁମିର ରୁମକୁ ଚାଲିଗଲି। ତାପରେ ଝିଅଟା ଗଲା କୁଆଡେ?
ଗୋଟେ ପରେ ଗୋଟେ ଝାମେଲା ଲାଗିକି ରହିଛି।
ଆରେ ମୁଁ ନା ଗୋଟେ କଥା ବୁଝିପାରୁନି, ଏଇଭଳି ଅବସ୍ଥାରେ ଗୋଟେ ଝିଅ ଘରୁ ବାହାରି ଚାଲିଗଲା ଆଉ ଆମେ କେହି ବି କିଛି ବୁଝିପାରିଲେନି।
ଆଚ୍ଛା ଠିକ ଅଛି, ଏମିତି ପ୍ୟାନିକ କଲେ କଣ ଚଳିବ କି? ମିତୁଲ କୁଆଡେ ଯାଇଛନ୍ତି ଖୋଜିବା ଆମେ।
ତୁ ଗୋଟେ କାମ କର, ତୁ ଇନ୍ଦ୍ରକୁ ଟିକେ ଫୋନ କଲୁ, ଫୋନ କର ଜଲ୍ଦି ଯା।
ଆଉ ଫୋନ କରିବାକୁ ପଡ଼ିବନି, ଆମେ ଆସିଗଲୁଣି।
ଏ କଣ ଇନ୍ଦ୍ର, ମିତୁଲ ତୋ ସାଥିରେ?
ମିତୁଲ, ତମେ ଠିକ ଅଛ ତ?
ଆଇ, ତୋର କଣ ହେଇଛି କହିଲୁ? ତୁ ଏସବୁ କଣ କରୁଛୁ? କାହାକୁ କିଛି କୁହା ନାହିଁ ବୋଲା ନାହିଁ, ଏକାଥରେ ବାହାରି ଚାଲି ଯାଇଛୁ। ଆମର କେତେ ଟେନସନ ହଉଛି ତୁ ବୁଝିପାରୁଛୁ ସେ କଥା?
ଭୋଳା ବାବା, ମୁଁ ସମସ୍ତଙ୍କୁ କେମିତି ବୁଝେଇବି ଯେ ମୋ ମନ ଭିତରେ ଏବେ କ'ଣ ଚାଲିଛି?
ତମେ ବୋଧେ ଆଉ କେବେ ତମ ସନ୍ତାନକୁ କେବେ ବି ଦେଖିପାରିବନି ଏଇ କଥା ଭାବୁଛ ନା ତମେ ସବୁବେଳେ? ଦେଖ କେମିତି ସେ ଭୟ ପାଇଯାଇଛି।
ସେ ଅନାମିକାର କଥା ଗୁଡ଼ା ମୁଁ ଜମାରୁ ଭୁଲି ପାରୁନି, ଜମାରୁ ବି ଭୁଲି ପାରୁନି।
କ'ଣ ହେଲା ମିତୁଲ, ତମେ ଦୌଡ଼ିକି ଚାଲି ଆସିଲ, ଠିକ ଅଛ ତ?
ଅନାମିକା କୋଉଠି ଅଛି?
ମିତୁଲ, ଅନାମିକାକୁ ଆମେ ଛାଡ଼ି ଦେଇଛୁ।
କ'ଣ? ଅନାମିକା ଛାଡ଼ ପାଇଗଲା?
ସେ ବମ୍ଟା ଯେ ଅନାମିକା ଘରେ ଲଗେଇଥିଲା ତା ସପକ୍ଷରେ ଆମ ପାଖରେ କୌଣସି ଠୋସ୍ ପ୍ରମାଣ ନାହିଁ।
ଆଉ ଯେହେତୁ ତାର ଭଲ ବ୍ୟବହାର ପାଇଁ ସେ ଆଗରୁ ଛାଡ଼ ପାଇଯାଇଥିଲା, ତେଣୁ ଆଇନ ଅନୁସାରେ ତାକୁ ଛାଡ଼ିବାକୁ ଆମେ ବାଧ୍ୟ ହେଲୁ ମିତୁଲ।
ସତ କହୁଛି ମିତୁଲ, ପୋଲିସ ଅଫିସର ହିସାବରେ ନୁହେଁ, ତମ ଭାଇ ହିସାବରେ ମୁଁ ତମକୁ କଥା ଦଉଛି। ତମର ବା ତମ ସନ୍ତାନର ସିକ୍ୟୁରିଟି ପାଇଁ ଯାହା ଯାହା ଦରକାର ହେବ ମୁଁ ସବୁ କିଛି ସାହାଯ୍ୟ କରିବି। ଦରକାର ପଡ଼ିଲେ ଘରେ ପୋଲିସ ପୋଷ୍ଟିଂ କରେଇବି। ଅନାମିକା ଉପରେ ସବୁବେଳେ ପୋଲିସ ସାଧା ପୋଷାକରେ ନଜର ରଖିବେ। ଅନାମିକା ଏବେ ଯୋଉଠି ରହୁଛି ସେଇ ଘରର ଚାରିପଟେ ପୋଲିସମାନେ ଥିବେ, କିନ୍ତୁ ଅନାମିକା ସେ କଥା ଜମା ଜାଣିପାରିବନି। ଅନାମିକା କୁଆଡ଼େ ଯାଉଛି, କ'ଣ କରୁଛି, କାହା ସହିତ କଥା ହେଉଛି, ସେ ସବୁ କିଛି ଇନଫର୍ମେସନ୍ ଆମ ପାଖରେ ରହିବ ମିତୁଲ। ହ୍ୟାଲୋ,
ହ୍ୟାଲୋ ସାର୍, ସେ ସାଙ୍ଗେ ସାଙ୍ଗେ ଘରକୁ ଆସିଲା। ଆମେ ନଜର ରଖିଛୁ।
ସବୁ ସମୟରେ ତାକୁ ନଜରରେ ରଖିଥିବ, ଠିକ ଅଛି? ମିତୁଲ, ତମେ ଏବେ ନିଶ୍ଚିତ ହୋଇ ତମ ରୁମ୍ରେ ବିଶ୍ରାମ ନେଇପାରିବ। ଅନାମିକା ଏବେ ତା ଘରେ ଅଛି, ଆଉ ଅନାମିକା ଯୋଉଠି ଅଛି ତା ଘର ଚାରିପଟରେ ଆମ ପୋଲିସ ମାନେ ପହରା ଦଉଛନ୍ତି। ସେ କିନ୍ତୁ କୌଣସି ମତେ ଯାଇପାରିବନି।
ମିତୁଲ, ଶୁଣିଲ ତ? ଆଉ ଚିନ୍ତା କରିବାର କିଛି କାରଣ ନାହିଁ, ସବୁ ଠିକ ଅଛି।
ଅନାମିକା ଯେ କେତେବେଳେ ବାହାରିବ ସେ କଥା କିଏ ଜାଣେ?
ପଛକୁ କ'ଣ ଦେଖୁଛ ଭାଇ?
ଆଗକୁ ଦେଖିକି ଗାଡ଼ିଟା ଷ୍ଟାର୍ଟ କର। ତମେ ମୋ ଉପରେ ନଜର ରଖିବ ବୋଲି ଭାବିଥିଲ ନା ମିତୁଲ? ତମେ ଯଦି ଡାଳେ ଡାଳେ ଚାଲୁଛ, ତାହେଲେ ମୁଁ ଚାଲୁଛି ପତ୍ରେ ପତ୍ରେ। ଅନାମିକାକୁ ଧରିବା ଏତେ ସହଜ ନୁହେଁ।